ଭଗବାନ ଭକ୍ତକୁ ଅନେକ କଠୋର ପରୀକ୍ଷା କରିଥାନ୍ତି। ଯଦି ଭକ୍ତ ବିଶ୍ୱାସ ଓ ଭରସା ରଖି ଆଗେଇ ଯାଏ, ଶେଷରେ ପ୍ରଭୁଙ୍କର ଦର୍ଶନ ହୋଇଯାଏ। ଯଦି ସେ ବିଶ୍ୱାସ ହରା ହୋଇଯାଏ, ଭରସା ଯଦି ପ୍ରଭୁଙ୍କ ପ୍ରତି ତୁଟିଯାଏ, ସେ ଭଗବାନଙ୍କୁ ପାଇବା ଅର୍ଥାତ୍ ମୁକ୍ତିରୁ ବଞ୍ଚିତ ବି ମଧ୍ୟ ହୋଇଯାଏ। ଯେପରି ଚାବି ମେଞ୍ଚା ଥିଲେ ବି ଲାଷ୍ଟ ଚାବିରେ ତାଲା ଖୋଲି ଯାଇଥାଏ। ଯେପରି ଜଳ 99 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦେଲେ ମଧ୍ୟ ଭାପ ବନେ ନାହିଁ, କିନ୍ତୁ 100 ଡିଗ୍ରୀ ଯେତେବେଳେ ହୋଇଯିବ ନା, ଜଳ ଭାପ ବନିଯିବ, ଅର୍ଥାତ୍ ଜଳ ଫୁଟିଯିବ।